ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ସତ କଥା କହିବି। ଏ ତ ଦେଖିବେ ତ, ଯେଉଁ ଘରେ ଯେଉଁ ମୂଷା ଥିବେ, ଲୋକମାନେ ମୂଷାକୁ ପିଟି ପିଟିକି ମାରିଦେଉଥିବେ, କିନ୍ତୁ ପଥରରେ ଯେଉଁ ମୂଷା ଥିବ ଗଣେଶଙ୍କ ବାହନ ବୋଲି ପୂଜା କରୁଥିବେ। ଆଉ ଯେଉଁ ସାପ, ନାଗଲ ଚତୁର୍ଥୀ ହୁଏ, ନାଗପଞ୍ଚମୀ, ସେଠି କ୍ଷୀର ଫିର ଦେଇକି ଲିଟର ଲିଟର କ୍ଷୀର ନେଇ ଢାଳିକିରି ପୂଜା ଅର୍ଚ୍ଚନା କରିବେ, କିନ୍ତୁ ଜିଅନ୍ତା ସାପ ଦେଖିଲେ ତାକୁ ମାରିଦେଉଥିବେ। ମା ବାପା ବଞ୍ଚିଥିବା ଅବସ୍ଥାରେ ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ, କିନ୍ତୁ ମଲା ପରେ ଫଟୋକୁ ରଖି ପୂଜା କରନ୍ତି। ପ୍ରାୟ ଦେଖିବେ ବଡ଼ ବଡ଼ିଆ ଘରେ ପୁଅ ଚାକିରି କରିଥିବ, ବୋହୂ ଚାକିରି କରିଥିବ, ନାତି ନାତୁଣୀ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ୁଥିବେ, ତ ସେମାନଙ୍କ କାହାରି ପାଖରେ ବି ସମୟ ନଥିବ ବାପା ମାଆଙ୍କୁ ସେବା କରିବା ପାଇଁ। ସେମାନେ କ'ଣ କରନ୍ତି? ବୃଦ୍ଧାଶ୍ରମ ନେଇ ଛାଡ଼ି ଦିଅନ୍ତି ତ ବଞ୍ଚିଥିବା ଅବସ୍ଥାରେ। ତ ମଲା ପରେ ତ ସେ ଯେଉଁ ଏରିଆରେ ଥିବେ, ଯେଉଁଠି ଗାଁରେ ହଉ କି ବାହାରେ ହଉ, ସେଠି 5 ଖଣ୍ଡ ଗାଁ କି 10 ଖଣ୍ଡ ଗାଁ ହଉ, ଯେଉଁଠି ହାଏ ଫାଏ ମାନେ ଦେଖିବ କ'ଣ, ଖାଇବା ପିଇବାକୁ ଲୋକଙ୍କୁ ଦେଇ ଧୁମଧାମରେ ସେ ଫଟୋକୁ ରଖି ପୂଜା କରି ଫୁଲମାଳ ଦେଇ, ଆଉ କ'ଣ ଥାଇ ବାପା ମଲା ପରେ। ତ ଲୋକେ କାହିଁକି ଏମିତି ହୁଅନ୍ତି? ମୁଁ ଗୋଟେ କଥା ଏଠି ବୁଝିପାରୁନି, ଲୋକେ ଜୀବିତ ଥିବା ଲୋକଙ୍କୁ ହତାଦର କରୁଛନ୍ତି ଆଉ ପଥରକୁ ପୂଜା କରୁଛନ୍ତି। ଖାସ୍ ଲୋକମାନେ ବୁଝିପାରନ୍ତେ କି।